ତ ଆଜିର ଖବର ଉପରେ ଆମେ ନଜର ପକାଇବା। ଅଧିକ ଆସିବ ଦରମା, ବଢ଼ିକି ଆସିବ କର୍ମଚାରୀଙ୍କ ଦରମା, 4% ବଢ଼ିବ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ଡିଏ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ଏହି ଘୋଷଣାରେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନେଇ ଚର୍ଚ୍ଚା, ଯାହାପରେ କର୍ମଚାରୀମାନେ 50% ହାରରେ ଡିଏର ଲାଭ ପାଇପାରିବେ। ମହଙ୍ଗା ଭତ୍ତା ବୃଦ୍ଧି ପରେ ଅଟକି ରହିଥିବା 18 ମାସର ବକେୟା ଘୋଷଣାକୁ ଅପେକ୍ଷା କରିଛନ୍ତି କର୍ମଚାରୀ। ପରବର୍ତ୍ତୀ ଖବର, ବିଜ୍ଞାପନ ପାଇଁ ମାରିଦେଲେ, ସ୍ୱାମୀ ଥାଇ ବି ସଜାଇଲେ ବିଧବା। ବିଜ୍ଞାପନ ପାଇଁ ସଧବାକୁ ବିଧବା କରିଦେଲେ, ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ହୋଇଗଲେ ବୃଦ୍ଧା। ଆମ ଓଡ଼ିଶା ନବୀନ ଓଡ଼ିଶା ମାଗାଜିନରେ ଏଭଳି ସାଂଘାତିକ ଭୁଲ ପଦାକୁ ଆସିଛି। ଏନେଇ ବୃଦ୍ଧା ଜଣକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରିଣ୍ଟିଂ ଭୁଲ କଥା କହି ଏଡ଼ାଇ ଯାଇଛନ୍ତି ବିଡ଼ିଓ। ଏପରି ଘଟଣା ଘଟିଛି ବରଗଡ଼ ରୁଚିଦା ପଞ୍ଚାୟତ ବଡ଼ ତୁର୍ଲିପାଲି ଗ୍ରାମରେ। ପରବର୍ତ୍ତୀ ଖବର, ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ପୁଣି ଥରେ ପାଗରେ ପରିବର୍ତ୍ତନ। ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁରୁବାର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହିତ ହାଲୁକା କୁହୁଡ଼ି ଦେଖିବାକୁ ମିଳିଥିଲା। ପୂର୍ବାନୁମାନ ଅନୁସାରେ ଆଜି ସ୍ଥାନେ ସ୍ଥାନେ ହାଲୁକା ବର୍ଷା ସହିତ କେତେକ ସ୍ଥାନରେ କୁହୁଡ଼ି ପରିଲକ୍ଷିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ। ଆଇସିସି ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ହାରି ହୃଦୟଭଙ୍ଗା ପରାଜୟ ଭୋଗିଥିଲା। ଏବେ 3 ମାସ ଭିତରେ ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ହେଲେ ଏଥର ସିନିୟର ନୁହେଁ ବରଂ ଜୁନିୟର ଟିମ୍ ମଧ୍ୟରେ ଟାଇଟଲ ଲଢ଼େଇ ହେବ। ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଭାରତ ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ବଢ଼ିବ ମଧୁବାବୁ ପେନ୍ସନ୍ ଭତ୍ତା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ପ୍ରାୟ 40 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ଭତ୍ତା ପାଇବେ। ଏଥିପାଇଁ ବଜେଟରେ 3980 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି।